ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଶାଶୁ ଘରର ସାମ୍ନାଟା, ଯେଉଁ କହୁଛନ୍ତି ଢିଙ୍କି ପାଇପ୍। ତ ଏଠି ଆମେ ତ ଆମ ଓଡ଼ିଆ ଭାଷାରେ ଆମେ ପିଲାବେଳେ ମେରା କହୁଥିଲୁ। ତ ଏଠି କେତେ ଲୋକ ଢିଙ୍କି ପାଇପ୍ କହୁଛନ୍ତି ଆଉ କେତେ କ'ଣ ଅଲଗା ଅଲଗା କହୁଛନ୍ତି ଗାଁ ମନରେ ମଧ୍ୟ। ତ ଏଠି ବଡ଼ ଦିଦି ଯାଇଥିଲେ ସାମ୍ନାରେ, ଆମ ସାମ୍ନାରେ ଆଗା ମେରା ପାଣି ଅଛି, ତ ସେଠୁ ପାଇପ୍ରୁ ପାଣି ଆଣିବାକୁ ଯାଇଥିଲେ। କାହିଁକି ନା ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ବଡ଼ ଦିଦିଙ୍କର ଅଲଗା, ତାଙ୍କେ ପାଣି ଆଣିଲେ ଯେଉଁ ଆମର ଯେଉଁ ମହାପୁରୁ ଘର ଅଛି ତାଙ୍କେ ଧୋଇବେ। ତ ସେଥିପାଇଁ ତାଙ୍କେ ଗାଁରୁ ସାମ୍ନାରୁ ପାଣି ଆଣିକରି ଭିତର ଘର ଧୋଉଥିଲେ। କାହିଁକିନା 12 ଦିନ ଆମେ ଧୋଇ ହେଉନାହିଁ, 12 ଦିନ ପର୍ଯ୍ୟନ୍ତ ଆମେ ଧୋଇ ହେଉନାହିଁ, ସେଥିପାଇଁ ଦିଦି ଧୋଉଥିଲେ। ଆଉ ଏଠି ଆପଣମାନଙ୍କୁ କହୁଛି, ସମସ୍ତେ ଆଜି 9 ଦିନ ପଣାରେ ସମସ୍ତେ ପଳେଇ ଆସିଲେ। ତ ସକାଳୁ ସକାଳୁ ଏଠି ମୋ ଶାଶୁ ମା ପାଳୁ ଆଉ କ'ଣ ଯେ ଧୋବଜା, ସେ କିଏ ତ ପିଲା ଆସିଥିଲା, ତ ତାକୁ ପାଳୁ ଆଉ ଧୋବଜା ଖାଇବାକୁ ଦଉଥିଲେ। ଆଉ ଏଠି ବାରିପଟେ ସମସ୍ତେ ବସିଛନ୍ତି, ସବୁ କୁଣିଆ ମୈତ୍ର ଆସିଗଲେ। ତ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ସାନ ନଣନ୍ଦ ଆସିନଥିଲେ, ତ ମୋ ସାନ ନଣନ୍ଦ, ଦି ଭାଣିଜୀ ସମସ୍ତେ ଆସିଗଲେ। ଆଉ ବଡ଼ ଦିଦି ଆଉ ମୋ ବଡ଼ ଯା ଆଉ ମୋ ଶାଶୁ, ମୋ ବଡ଼ ଯା ଆଉ ମୋ ଶାଶୁ ବି ତ ଏମିତି ଲାଗୁଛି ଗୋଟେ ଲୁଗା ହିଁ ପିନ୍ଧିଛନ୍ତି। କାହିଁକି ନା ଫ୍ରେଣ୍ଡସ୍, ଆମର ହିଁ କେହି ପୁଞ୍ଜାର ମାନେ ଯେଉଁ ମରିଗଲା ପରେ ଯେଉଁ ଦଶା ଦିନ ଲୁଗା କରୁଛନ୍ତି, ତ କରିଥିବେ, ତ ତାଙ୍କେ ଶାଶୁ ଘର ଲୁଗା ସେମ୍ ହେଇଗଲା। ଆଉ ଏଠି ସାନ ନଣନ୍ଦ ଆସିନଥିଲେ, ବ୍ରହ୍ମପୁରରେ ରହୁଥିଲେ, କିନ୍ତୁ ପିଲାଙ୍କର ପଢ଼ାପଢ଼ି ଯୋଗୁଁ ତାଙ୍କେ ଆସିପାରିନଥିଲେ। 9 ଦିନ ଦିନ ଆସିଲେ। ତ ମୋ ଭାଣିଜୀ ଆସିଲା ପରେ କହୁଛନ୍ତି, ମାଇଁ ଭିଡ଼ିଓ ସୁଟ୍ କରିନ। ତ ତାଙ୍କ ମମି କହିଲେ ମାଇଁଙ୍କୁ ସମୟ ନାହିଁ, ସେଥିପାଇଁ ସୁଟ୍ କରିପାରୁନାହାନ୍ତି। ତ ମୁଁ ଟିକେ ଟିକେ ଏଠି ଭିଡ଼ିଓ ସୁଟ୍ କରୁଥିଲି। କିଟୁ ଆଇଲାଠୁ ଅଛି ଅପା ଭିଡ଼ିଓ, ମୁଁ ହେଲି ଏବେ କେମିତି ଭିଡ଼ିଓ କରିବି? ଏ କିଟୁ, କାହିଁ ସେ ହାଇ କର। ଏ ପୁନା ପଳା ଇଏ ହଁ ଜିଆରେ ଜିଆ ନା ଆଇଥିଲେ। ଏ ବାପା ସାନ ବାପା ହେଲେ ପଳା।
ତ ପଡୁନି, ପୁଣି ଆଇଥିଲା ଯିବ।
ଆରେ ବାପା ତ ଚିହ୍ନା।
ବନ୍ଦ କରିଦେଇ ଲୋ କୁକର।
ହଁ, ଦିଟା ସିଟି ଆଇଲାରେ। ତୋ ନା କି ତୁ ଟିକେ କହିବୁ?
ଆଇସି ଆଇସି।
ଆଉ ଏଠି ଫ୍ରେଣ୍ଡସ୍, ଭାଇ ଭଉଣୀ ଚାରି ଲୋକ ଯାହା ମିଶିଗଲେ। ଯଦି ଆପଣମାନେ ଦେଖିଥିବେ ମୋ ବ୍ଲଗ୍, ତ ଆପଣମାନେ ଜାଣିବେ, ମୋ ଶାଶୁଘର ମାନେ ମୋ ଶାଶୁଙ୍କର ଦୁଇ ପୁଅ ଆଉ ଦୁଇ ଝିଅ, ଯେଉଁଟାକି ଆପଣମାନେ ମୋ ବଡ଼ ଦିଦିଙ୍କୁ ତ ଚିହ୍ନିଥିବେ, ଆଉ ମୋ ଜାନକୁ ଜାଣିଛନ୍ତି, ମୋ ସାନ ଦିଅରକୁ ବି ଜାଣିଥିବେ, ଆଉ ମୋ ସାନ ନଣନ୍ଦକୁ ବି ଆପଣମାନେ ଯଦି ମୋର ରେଗୁଲାର ବ୍ଲଗ୍ ଦେଖୁଥିବେ ତାହେଲେ ଜାଣି। କିନ୍ତୁ ତାଙ୍କେ ଏବେ ଫିଲହାଲ ତାଙ୍କେ ବ୍ରହ୍ମପୁରରେ ରହୁଛନ୍ତି, ଆଉ ସମସ୍ତେ ବମ୍ବେରେ ରହୁଛନ୍ତି। ବଡ଼ ଭାଣିଜୀ ପାଠ ପଢ଼ୁଥିଲେ, ସେଥିପାଇଁ ତାଙ୍କ ସାଥିରେ ବସିକି ସବୁ ଭାଇ ଭଉଣୀ ଥଟ୍ଟା ମଜା କରୁଥିଲେ। ଆଉ ଏଠି ମୋ ସାନ ଭଣଜା ଗାଁର ପଡ଼ିଶାରେ ଗୋଟେ ଛେଳି ପୋଷିଛନ୍ତି। ତ ସେ ଛେଳିକୁ ଯେତେ ଘରେ ଯାହା ବିସ୍କେଟ୍ ଥିଲା ଆଣିକି ତାକୁ ସବୁଦିନ ଖିଲଉଥିଲେ। ମୋତେ ସବୁବେଳେ ସକାଳୁ ଯାଇକି କହୁଥିଲେ, ମାଇଁ ବିସ୍କେଟ୍ ଡବା କୋଉଠି ଅଛି? ତ ମୁଁ ସବୁବେଳେ ଗୋଟେ ଥର ବିସ୍କେଟ୍ ଡବା ଦେଖେଇଦେଲି। ମୁଁ ପଚାରିଲି, କାହାକୁ ନେଇକରି ଦଉଛ? ତ କହିଲେ ଛେଳି। ମୋତେ ପରେ ଜଣା ପଡ଼ିଲା ଭିଡ଼ିଓ ଦେଖିଲା ପରେ, ସେ ସକାଳୁ ସବୁବେଳେ ବିସ୍କେଟ୍ ନେଇକରି ଛେଳିକି ଦଉଥିଲେ। ଗାଁର ତ ମଜା ନା ଫ୍ରେଣ୍ଡସ୍, ବହୁତ ଅଲଗା ଥାଉଛି।
କିଛି କରିବନି, ଡରନ।
ଆରେ ୟାର, ପାଖକୁ ଯାଉନୁ, ମୁହଁରେ ଦିଏ ସିଧା।
ଆରେ ଦେଲି ମୁଁ।
ମୁହଁକୁ ଦେ। ଆରେ ପକେଇ ଦଉ ତଳେ। ମୁହଁକୁ ଦେ ରେ, ଚୋବେଇ ଦବ। ମୁହଁକୁ ଦେ, ହାତ ତୋର ଚୋବେଇ ଦବନି ରେ।
ଆରେ ନାଇଁ।
ଦେ, ମୁଁ ଦଉଛି। ଦେଖେ ଦେଖେ ଦେଖେ, ଏଇଟା ଇନ୍ଦି ଧ, ଏ ଦେଖେ, ଇନ୍ଦି ଧ, ତାକୁ ଇନ୍ଦି କରେ। ଆରେ ନେ, ଏ ପଡ଼ିଗଲା କି ଆମେ? ଆରେ ରେ, କିଏ ହେଲା?
ସେ ସିନ୍ ହଉଥିଲା ଆଲି, ମୁଁ ଖେଳୁନାହାନ୍ତି।
ହୁଁ।
ଏଟା ମୋ ଛୋଟଟା।
ଦଉନୁ।
ଏଟା ମୋ ଛୋଟଟା, ଆଲି ତ କହିଲି।
ହଁ, ତ ଛୋଟଟା ହେଲେ ଏତିକି ଟିକେ ଧରୁ, ଏମିତି ଖାଲି।
ଆଉ ଦିଅ।
ଧରେ।
ନାଇଁ, ଦିଅ ଦିଅ ତମେ।
ତାପରେ ଫ୍ରେଣ୍ଡସ୍, ଏଠି ହେଲାନି ଲଞ୍ଚ ଟାଇମ୍। ମୋର ଦେହ, ମୋର ମାନେ 10, 12, 13 ଦିନ ହେଲା କାମ କରି କରି ମୁଁ ବହୁତ ହାଲିଆ ହେଇଯାଇଛି। ଏଠି ଆପଣମାନେ କହିବେନି ମୁଁ ସ୍ମାଇଲ୍ କରୁନି ହେଲେ ବି, କାହିଁକିନା ଏ କାର୍ଯ୍ୟରେ ମୋତେ ମାନେ ଏମିତି ଯେଉଁ କାର୍ଯ୍ୟ ହେବ, 10-12 ଦିନ କଣ୍ଟିନ୍ୟୁ କାଳ ରୋଷେଇ ବାସ କରି ମୁଁ ବହୁତ ଥକି ଯାଉଛି। ଆଉ ଏଠି ଖାଇ ବସିଥିଲେ ବଡ଼ ଭାଇ ଭଉଣୀ। ଆଜି ହେଇଥିଲା ଭାତ, ଡାଲମା ଆଉ ମିକ୍ସ ତରକାରୀ ଆଉ ଦହି ରାଇତା, ମାନେ ଦହି ବାଇଗଣ ହେଇଥିଲା। ସବୁଦିନ ଅଲଗା ଅଲଗା ହେଉଛି, କିନ୍ତୁ ମୁଁ ସବୁଦିନ ଭିଡ଼ିଓ ସୁଟ୍ କରିପାରୁନି। ଯେଉଁଦିନ ଏସବୁ ଭିଡ଼ିଓ ଜାନ୍ ହିଁ ସୁଟ୍ କରିଥିଲେ, ସେ ଭିଡ଼ିଓ ହିଁ ମୁଁ ଦେଖିଲା ପରେ ଜାଣିଲି ଯେ ଜାନ୍ ଭିଡ଼ିଓ ସୁଟ୍ କରିଥିଲେ, ଭାବିଲି ଆପଣମାନଙ୍କୁ ଟିକେ ଲେଖେ ସେୟାର କରିଦେଉଛି। ତାପରେ ସନ୍ଧ୍ୟାବେଳକୁ ଆଜି ହେଉଛି ନଦିନୀ ପଣା। ନଦିନୀ ଦିନଟା ଆମ ତରଫରୁ ଥାଉଛି, ମାନେ ଆମର ଯେଉଁ କହୁଛନ୍ତି ପୁଅମାନେ ଦେଉଛନ୍ତି। ତ ନଦିନୀ ପଣାରେ ହେଇଥିଲା ସେଇ ପାଳୁ ଆଉ ଚାଉମିନ ହେଇଥିଲା, ମ୍ୟାଗି ବରା ହେଇଥିଲା, ଆଉ ଗୁଗୁନି ତରକାରୀ ହେଇଥିଲା, ଆଉ ସେମ୍ କଦଳୀ ଆଉ ମିଠା, ଦୁଇ ପ୍ରକାର ମିଠା ଅଣା ହେଇଥିଲା। ତ ନଦିନୀ ପଣାଟା ଏହିପରି ଭାବରେ ହେଇଥିଲା। ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍ଟା, ଯେଉଁଟାକି ଆପଣମାନଙ୍କୁ ମୁଁ ଟିକେ ଟିକେ ସେୟାର କରିଛି। ନେକ୍ସଟ ଡେରେ ଜାନ୍ ଏସବୁ ସୁଟ୍ କରିଥାଉଛନ୍ତି, କେତେବେଳେ ତାଙ୍କୁ ଟାଇମ୍ ମିଳିଲେ ଭିଡ଼ିଓ ସୁଟ୍ କରିଦେଇଥାଉଛନ୍ତି। ତ ସକାଳୁ ସକାଳୁ ମୁଁ ଏଠି ରୋଷେଇବାସ କରିବା ଲାଗିଲିନି। ଆଉ ସକାଳେ ସମସ୍ତଙ୍କର ଜଳଖିଆ, ରାତିରେ କାଲି ରାତିରେ ଯେଉଁ ବି ଜିନିଷ ବନା, ମାନେ ଯେଉଁ ବି ଜିନିଷ ଦିଆ ହେଇଥାଉଛି ରାତିର ପଣାରେ, ସେସବୁ ସକାଳୁ ଜଳଖିଆ କରୁଛନ୍ତି। ଆଉ ଆମମାନେ ତ ଖାଇବାକୁ ନାହିଁ, ଗୋଟେ ଟାଇମ୍ ହିଁ ଖାଇବାକୁ। ଆଉ ଏଇ ଫ୍ରେଣ୍ଡସ୍, ନେକ୍ସଟ ଡେର ଯେଉଁ ମୁଁ ବହୁତ ବିରକ୍ତ ଲାଗୁଥିଲା ମୋତେ ଶାଢ଼ୀ ପିନ୍ଧିବାକୁ। ତ ମୁଁ ସେଦିନ ମମି କହିଲେ ବହୁତ କାମ କରୁଛୁ ତ ଡ୍ରେସ୍ ପିନ୍ଧିବ କା, ତ ମୁଁ ଡ୍ରେସ୍ ପିନ୍ଧିଥିଲି। ଆଉ ଏଠି ମୋ ଯାଆର ଝିଅକୁ ଧରିଥିଲି, ମାନେ ମୋ ବଡ଼ ଯାଆଙ୍କ ତାଙ୍କ ଝିଅ ଆସିଥିଲା, ମାନେ ମୋ ଶାଶୁର ଯାଆଙ୍କ ବୋଉଙ୍କର ଝିଅ ଏମିତି ଲେଖା, ତ ତାଙ୍କୁ ମୁଁ ଧରିଥିଲି। ତାପରେ ଏଇଟା ହେଉଛି ରାତିର ଟାଇମ୍। ରାତି ଟାଇମ୍ରେ ଫ୍ରେଣ୍ଡସ୍ କ'ଣ ହେଉଛି, ରୋଟି ବନା ହେଇଥିଲା ଆଉ ଭେଣ୍ଡି ଆଳୁ ଭଜା ତରକାରୀ ଯେଉଁ ରାତିର ଜଳଖିଆରେ, ଆଉ ମିକ୍ସ ତରକାରୀ ବନା ହେଇଥାଉଛି। ଏଇସବୁ ଏମିତି ହିଁ ପୁରା 12-13 ଦିନ ଯା କଣ୍ଟିନ୍ୟୁ ଚାଲିଥିଲା। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଏ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.